ନମସ୍କାର, ଭାଗ୍ୟ ଭବିଷ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କବିତା। ଆଜି ଆମେ ଆଲୋଚନା କରିବା କର୍କଟ ରାଶିରେ ଆତ୍ମବିଶ୍ୱାସ, ଅତିବିଶ୍ୱାସ ଏବଂ ଅଳ୍ପବିଶ୍ୱାସ ସମ୍ବନ୍ଧରେ। କର୍କଟ ରାଶି ପ୍ରାୟତଃ ଭାବପ୍ରବଣ, ସମ୍ବେଦନଶୀଳତା ଏବଂ ଅନ୍ତର୍ଜ୍ଞାନ ସହିତ ଜଡ଼ିତ। ଯଦିଓ ଏହି ଗୁଣଗୁଡ଼ିକ କିଛି ପରିସ୍ଥିତିରେ ସୁସ୍ଥ ଆତ୍ମବିଶ୍ୱାସ ସୃଷ୍ଟି କରିପାରେ, କିନ୍ତୁ ଏହାକୁ କିପରି ପରିଚାଳନା କରାଯାଏ ତାହା ଉପରେ ନିର୍ଭର କରି ଅତ୍ୟଧିକ ଆତ୍ମବିଶ୍ୱାସ କିମ୍ବା କମ୍ ଆତ୍ମବିଶ୍ୱାସ ମଧ୍ୟ ସୃଷ୍ଟି କରିପାରେ। ଆଜି ଆମ ସହିତ ଅଛନ୍ତି ଆଲୋଚନା ପାଇଁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି। ଏ ସମ୍ବନ୍ଧରେ ଆଲୋଚନା କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ପାଖରେ କେମିତି ଆତ୍ମବିଶ୍ୱାସ ରହିଥାଏ, ସେ ବାବଦରେ ଜାଣିବାକୁ ଚାହିଁବି।
କର୍କଟ ରାଶି ଏକ ଜଳତତ୍ତ୍ୱ ରାଶି କୁହାଯାଏ, କାହିଁକିନା ଯେହେତୁ କର୍କଟ ରାଶି ପାଖରେ ଭାବ ପ୍ରବଣତା ଅଧିକା ଥାଏ। ଯେହେତୁ ଜଳତତ୍ତ୍ୱ ରାଶି, ପାଣିର ଧର୍ମ ବହିବା, ସେଥିପାଇଁ ସେଣ୍ଟିମେଣ୍ଟ ଆପଣଙ୍କ ଭିତରେ ବହୁତ ରହିବ, ଅଧିକା ଭାବ ପ୍ରବଣତାର ଶିକାର ହେଇଯିବେ ଆପଣ। ସେଥିପାଇଁ ଦେଖନ୍ତୁ, ଆପଣ ଯାହା ବି ପରିସ୍ଥିତି ଆସୁଛି ଭାସି ନ ଯାଇ ଦେଖି ଚାହିଁ ବୁଝି ବିଚାରି ଯଦି ଆପଣ ଡିସିସନ୍ ନେଉଛନ୍ତି, ଆପଣଙ୍କ ଜାତକରେ କ'ଣ ସ୍ଥିତି ଅଛି, କ'ଣ ଗ୍ରହର ପ୍ରଭାବ ରହୁଛି, କାହିଁକିନା ଆପଣଙ୍କର ଯଦି କର୍କଟ ରାଶି ରହୁଛି, ଚନ୍ଦ୍ର କର୍କଟ ରାଶିରେ ଅଛି, କାହିଁକିନା ଆପଣଙ୍କର କାଳପୁରୁଷ କୁଣ୍ଡଳୀରେ ଚତୁର୍ଥ ସ୍ଥାନର ରାଶି ରହୁଛି କର୍କଟ ରାଶି। ଆପଣ ଆପଣଙ୍କର ମନ ଭିତରେ ଆପଣଙ୍କର ସେଣ୍ଟିମେଣ୍ଟରେ ପ୍ରତ୍ୟେକ ସମୟରେ ଡିସିସନ୍ ନେଇପାରନ୍ତି। ସେଥିପାଇଁ ଡିପେଣ୍ଡ କରେ ଆପଣଙ୍କର ଜାତକରେ ଚନ୍ଦ୍ରମାର ସ୍ଥିତି କେମିତି ରହୁଛି। ଯଦି ଚନ୍ଦ୍ରମା ଆପଣଙ୍କ ଜାତକରେ ୱିକ୍ ଅଛି, ପାପ ଗ୍ରହ ଶନି କିମ୍ବା ରାହୁର ପ୍ରଭାବରେ ରହୁଛି, ତାହେଲେ ଆପଣ ଅଧିକା ଭାବପ୍ରବଣତା ରହିବ ଆପଣଙ୍କ ଭିତରେ, ଅଧିକା ତରତରିଆ ସ୍ୱଭାବ ଆପଣ ରହିବେ, ହରିନେସ୍ ଅଧିକା ଆସିବ, ଯେଉଁଥିପାଇଁ କି ଯାହା ବି କିଛି ପରିସ୍ଥିତି ଆସୁଛି ଆପଣ ତାକୁ ଶୀଘ୍ରତା ଯୋଗୁଁ ଡିସିସନ୍ ନେଇଯିବେ ଏବଂ ଅନ୍ୟକୁ ସହଜରେ ବିଶ୍ୱାସ କରି ନିଜର ମଧ୍ୟ କିଛି ସିକ୍ରେଟକୁ ଅନ୍ୟ ସହିତ ସେୟାର କରି ଆପଣ ସମସ୍ୟାରେ ପଡ଼ିବେ। ଏକୁ କୁହନ୍ତି ଓଭର କନଫିଡେନ୍ସ ଯୋଗୁଁ କିଛି ଆପଣ ଡିସିସନ୍ ନେବେ, ଯେଉଁଥିପାଇଁ କି ସମସ୍ୟାରେ ପଡ଼ିବେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖରେ ଆତ୍ମବିଶ୍ୱାସ ବହୁତ କମ୍ ଥାଏ, କାହିଁକିନା ପ୍ରତ୍ୟେକ ସମୟରେ ଭାବପ୍ରବଣତାର ଶିକାର ଆପଣ ଅଧିକ ହେଇଯିବେ, କାହିଁକିନା ଯେହେତୁ ଆପଣଙ୍କର ରାଶିର ଧର୍ମ ରାଶି ଆପଣଙ୍କର ଜଳତତ୍ତ୍ୱ ରାଶି, ଜଳର ଧର୍ମ ବହିବା, ସେଥିପାଇଁ ଆପଣ ଭାସିଯିବେ ଅନ୍ୟ କଥାରେ। ଏବଂ ଯଦି ଆପଣଙ୍କର ଚନ୍ଦ୍ର ଦୁର୍ବଳ ଅଛି, ପାପଗ୍ରହର ପ୍ରଭାବରେ ଅଛି, ତାହେଲେ ଶୀଘ୍ରତା ରହିବ ଭାସିଯିବାରେ। ଯଦି ଚନ୍ଦ୍ର ବୃହସ୍ପତିର ପ୍ରଭାବରେ ରହୁଛି, ତାହେଲେ ଆପଣ ବୁଝି ବିଚାରି ଡିସିସନ୍ ନେବେ, ଆପଣଙ୍କ ଡିସିସନ୍ ମଧ୍ୟ କିଛି ମାତ୍ରାରେ ଆପଣଙ୍କର ଫେଭର ହେଇଯିବ। କିନ୍ତୁ ଯଦି ଚନ୍ଦ୍ର ଆପଣଙ୍କ ଜାତକରେ କେତୁ ସହିତ ଯୁକ୍ତ ଅଛି, ତାହେଲେ ଅଣ୍ଡର କନଫିଡେନ୍ସରେ ଆପଣ ରହିବେ, ଆପଣ କରିବେ କି ନାହିଁ ଦ୍ୱନ୍ଦ୍ୱ ଭିତରେ ରହିବେ, କନଫ୍ୟୁଜନ ଆପଣଙ୍କ ମନ ଭିତରେ ଆସିବ, କରିବେ କି କରିବେ ନାହିଁ ଦ୍ୱନ୍ଦ୍ୱ ଭିତରେ ରହି ଆତ୍ମବିଶ୍ୱାସ ଆପଣ କମ୍ ରଖିବେ, କରିବେ କି କରିବେ ନାହିଁ ଭିତରେ ରହିବେ ଏବଂ ଯେଉଁଥିପାଇଁ କି ଅପରଚୁନିଟି ଆସିବ ତାର ଫାଇଦା ଆପଣ ନେଇପାରିବେ ନାହିଁ ଏବଂ ସମସ୍ୟା ମଧ୍ୟ ହେଇପାରେ ଆଗକୁ ଆପଣଙ୍କୁ।
ସାର୍, ଆପଣ ଯେମିତି କହିଲେ କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ କନଫିଡେନ୍ସ ଲେଭେଲ ତାଙ୍କର ଅଧିକ ଥାଏ, ଇଏ
କମ୍ ଥାଏ, କମ୍ ଥାଏ। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଖରେ ବହୁତ କମ୍ ଥାଏ କନଫିଡେନ୍ସ ଲେଭେଲ।
ଓକେ ସାର୍, ସେଇ କନଫିଡେନ୍ସ ଲେଭେଲକୁ କେମିତି ଅଧିକ କରାଯାଇ
ଯଦି ଆମେ କ୍ୱାଣ୍ଟିଫାଏ କରିବା ତାକୁ, କର୍କଟ ରାଶିର ଯଦି ଆମେ ଆତ୍ମବିଶ୍ୱାସକୁ କ୍ୱାଣ୍ଟିଫାଏ କରିବା, ତାହେଲେ ଦେଖନ୍ତୁ କ'ଣ ଗ୍ରହର ପ୍ରଭାବ ରହୁଛି ଆପଣଙ୍କ ଜାତକରେ। ଆପଣଙ୍କ ଜାତକରେ ଯଦି ଶୁଭ ଗ୍ରହର ପ୍ରଭାବ ରହୁଛି ଚନ୍ଦ୍ର ଉପରେ, ଯେମିତିକି ଚନ୍ଦ୍ର ଶୁକ୍ର ସହିତ ଯୁକ୍ତ ଅଛି, ଚନ୍ଦ୍ର ବୃହସ୍ପତି ସହିତ ଯୁକ୍ତ ଅଛି, ଚନ୍ଦ୍ର ବୁଧ ସହିତ ଯୁକ୍ତ ଅଛି ଏବଂ ଆପଣଙ୍କର ଜନ୍ମ ଶୁକ୍ଳ ପକ୍ଷର ଦ୍ୱାଦଶୀରୁ କୃଷ୍ଣ ପକ୍ଷର ଚତୁର୍ଥୀ ଭିତରେ ରହୁଛି, ତାହେଲେ ଆପଣଙ୍କର ଚନ୍ଦ୍ର ଦୁର୍ବଳ ଅଛି। ଆପଣଙ୍କ କର୍କଟ ରାଶି ଥିବା ସତ୍ତ୍ୱେ ମଧ୍ୟ ଆପଣଙ୍କ ଭିତରେ କିଛି କନଫିଡେଣ୍ଟ ରହିବ। ଆପଣ ଯାହା ବି ଡିସିସନ୍ ନେଉଛନ୍ତି ବହୁତ କିଛି ଫେଭରେବଲ୍ ରହିବ ଆପଣଙ୍କ ପାଇଁ ଏବଂ ପରିସ୍ଥିତିର ମଧ୍ୟ ସାମ୍ନା କରିବେ, ସଫଳତା ମିଳିବ। ଏ ପରିସ୍ଥିତି ଯଦି ଆମେ ଦେଖିବା, ଯଦି ଚନ୍ଦ୍ର ଦୁର୍ବଳ ରହୁଛି, ତାହେଲେ ଆପଣ ଯାହା ବି ଡିସିସନ୍ ନେଉଛନ୍ତି ଭାବପ୍ରବଣତା ଯୋଗୁଁ ନେଉଛନ୍ତି, ସମସ୍ୟାରେ ଆଗକୁ ଯାଇକି ଆପଣ ପଡ଼ିବେ, କାହିଁକିନା ନିଜ ଲୋକ ହିଁ ଆପଣଙ୍କୁ ସମସ୍ୟାରେ ପକେଇବେ। ପ୍ରତ୍ୟେକ ନିଜ ବାପା ମା ଫାଷ୍ଟ ଆପଣ ଦେଖନ୍ତୁ ଏବଂ ଆପଣଙ୍କର କୋବନ ଭାଇ ଭଉଣୀମାନେ ସମସ୍ୟାରେ ପକେଇବେ ଏବଂ ବିବାହ ପରେ ମଧ୍ୟ ଅଧିକା ସଂଘର୍ଷ ଆପଣଙ୍କୁ ଆସିଥାଏ। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଅଧିକା ଡୋମେଷ୍ଟିକ୍ ଭାଇଲେନ୍ସର ଶିକାର ହେଇଥାନ୍ତି।
ତାହେଲେ ଏଇଭଳି ସମସ୍ୟା ଯଦି କୌଣସି ବ୍ୟକ୍ତିବିଶେଷଙ୍କ ପାଖରେ ଆସୁଛି ବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଖରେ ଆସୁଛି, ସେମାନେ କ'ଣ କରିବା ଦରକାର, କେମିତି ତାଙ୍କ ଆତ୍ମବିଶ୍ୱାସ ବଢ଼ାଇବା?
କର୍କଟ ରାଶି ମଧ୍ୟ, କର୍କଟ ରାଶିର ଭିନ୍ନ ଭିନ୍ନ ନକ୍ଷତ୍ର ଥାଏ।
ଆବଶ୍ୟକ।
ନକ୍ଷତ୍ର ମାନଙ୍କ ପାଖରେ ମଧ୍ୟ କିଛି ସାଇନ୍ ଭିନ୍ନ ଭିନ୍ନ ରହିବ। ଯେମିତିକି କର୍କଟ ରାଶିର ଆମେ ଯଦି ଦେଖିବା, କର୍କଟ ରାଶିର ତିନିଟି ନକ୍ଷତ୍ର ରହୁଛି। ଆପଣଙ୍କର ଯଦି ନକ୍ଷତ୍ର ରହିବ ଆପଣଙ୍କର ପୁନର୍ବସୁ ନକ୍ଷତ୍ର ରହୁଛି, ପୁନର୍ବସୁ ନକ୍ଷତ୍ରର ଲର୍ଡ ବୃହସ୍ପତି ରହିବେ। ଯଦି ବୃହସ୍ପତି ଆପଣଙ୍କ ଜାତକରେ ବହୁତ ଭଲ ଅଛି, ତାହେଲେ ପଜିଟିଭ ମାଇଣ୍ଡେଡ ଆପଣ ରହିବେ, ପଜିଟିଭ ଚିନ୍ତା କରିବେ ଏବଂ ଚିନ୍ତା କରି ଡିସିସନ୍ ନେବେ। ସେଥିପାଇଁ ଆପଣ ଦେଖନ୍ତୁ ବୃହସ୍ପତି ଚନ୍ଦ୍ର କେମିତି ପ୍ଲେସ୍ଡ ଅଛନ୍ତି। ଯଦି କେନ୍ଦ୍ର ତ୍ରିକୋଣ ସ୍ଥାନରେ ଅଛନ୍ତି ଏବଂ ବୃହସ୍ପତି ଚନ୍ଦ୍ର ଉପରେ ଦୃଷ୍ଟି ରଖୁଛି, ଚନ୍ଦ୍ର ବୃହସ୍ପତିର ଯୋଗ ଅଛି ଏବଂ ଆପଣଙ୍କର ଜାତକରେ ମଧ୍ୟ ପୁଷ୍ୟା ନକ୍ଷତ୍ର ରହୁଛି। ପୁଷ୍ୟା ନକ୍ଷତ୍ର ଯଦି ରହୁଛି, ତାହେଲେ ଆପଣ ଷ୍ଟ୍ରଗଲ କରିବେ। ଆପଣଙ୍କ ଜାତକରେ ଶନି ଯେହେତୁ ପୁଷ୍ୟା ନକ୍ଷତ୍ର ଲର୍ଡ, ଯଦି ଶନି ଚନ୍ଦ୍ରର ପ୍ରଭାବ ରହୁଛି, ତାହେଲେ ଆପଣଙ୍କର ମାନସିକ ସ୍ଥିତି, ଆପଣଙ୍କର କନଫିଡେନ୍ସ ଲେବୁଲ କମ୍ ରହିବ। ଏବଂ ଆଶ୍ଲେଷା ନକ୍ଷତ୍ର କର୍କଟ ରାଶି ଯଦି ଆପଣଙ୍କର ରହୁଛି, ତାହେଲେ ଆପଣଙ୍କର ଆଶ୍ଲେଷା ନକ୍ଷତ୍ର ଲର୍ଡ ବୁଧ, ବୁଧ ଯଦି ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣ ପ୍ରତ୍ୟେକ ପରିସ୍ଥିତିକୁ ଆପଣ ହ୍ୟାଣ୍ଡେଲ କରିବେ, କାହିଁକିନା ଆପଣଙ୍କ ପାଖରେ କମ୍ୟୁନିକେସନ ସ୍କିଲ୍ ବହୁତ ଷ୍ଟ୍ରଙ୍ଗ ରହିବ। ପ୍ରେଜେଣ୍ଟ ସ୍ଥିତିକି ଆପଣ ବହୁତ ଶୀଘ୍ର ସ୍ଥିତିକୁ ଆପଣ ହ୍ୟାଣ୍ଡେଲ କରିପାରିବେ ଏବଂ ଜଜ୍ କରିକି ଆପଣ ହ୍ୟାଣ୍ଡେଲ କରିପାରିବେ ଏବଂ ସଫଳତା ମଧ୍ୟ ମିଳିବ। ସେଥିପାଇଁ ଦେଖନ୍ତୁ, ଆପଣଙ୍କୁ ଯଦି ଓଭର କନଫିଡେନ୍ସ ଆସୁଛି, ତାହେଲେ ଆପଣ ଦେଖନ୍ତୁ କର୍କଟ ରାଶି ପାଖରେ କିଛି ୱିକ୍ ଅଛି। କର୍କଟ ରାଶିରେ ଉପରେ ଯଦି ଅଧିକା ପାପ ଗ୍ରହ ଅଛନ୍ତି, ପାପ ଗ୍ରହର ଦୃଷ୍ଟି କିମ୍ବା ପ୍ରଭାବ ରହୁଛି, ତାହେଲେ ଆପଣଙ୍କର ମାନସିକ ସ୍ଥିତି ଖରାପ ଅଛି, ସାଇକୋଲୋଜି ଆପଣଙ୍କର ଖରାପ ରହିବ, ସାଇକାଟ୍ରିକ୍ ପେସେଣ୍ଟ ମଧ୍ୟ ଆପଣ ହେଇପାରନ୍ତି। ସେଥିପାଇଁ ଦେଖନ୍ତୁ, ଆପଣଙ୍କର ଚନ୍ଦ୍ର କେତୁ ସହିତ ଯୁକ୍ତ ହେଲେ ଅଣ୍ଡର କନଫିଡେଣ୍ଟ, ଚନ୍ଦ୍ର ରାହୁ ସହିତ ଯୁକ୍ତ ହେଲେ ଓଭର କନଫିଡେଣ୍ଟ, ଚନ୍ଦ୍ର ଶୁଭ ଗ୍ରହର ପ୍ରଭାବ ରହିଲେ ଆପଣ ଯାହା ବି ଡିସିସନ୍ ନେବେ ବହୁତ ଭଲ ଡିସିସନ୍ ନେବେ ଏବଂ ଆତ୍ମବିଶ୍ୱାସ ଆପଣଙ୍କ ପାଖରେ ବଢ଼ିଥାଏ। କିନ୍ତୁ ଫାଇନାଲି ଯଦି ଆମେ ଦେଖିବା, କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଖରେ ଆତ୍ମବିଶ୍ୱାସ ବହୁତ କିଛି କମ୍ ଥାଏ।
କମ୍ ଥାଏ।
50-50 ଯଦି ଆମେ ଦେଖିବା।
ତେବେ ତାଙ୍କ ପାଇଁ ତ କିଛି ପ୍ରତିକାରର ବି ରହିଥିବ, ପ୍ରତିକାର କଣ କରିବାର?
ନିହାତି।
ଦରକାର।
କର୍କଟ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଯଦି ଆପଣଙ୍କ ଜାତକରେ ଆପଣ ଦେଖୁଛନ୍ତି ଚନ୍ଦ୍ର ଆପଣଙ୍କର ଦୁର୍ବଳ ଅଛି, ତାହେଲେ ଆପଣ ଅଧିକା ରୂପାର ବସ୍ତୁ ଅଧିକା ବ୍ୟବହାର କରନ୍ତୁ। ରୂପାର ଅର୍ଣ୍ଣାମେଣ୍ଟସ୍ ଆପଣ ଅଧିକା ପିନ୍ଧିପାରିବେ ଏବଂ ଆପଣ ରୂପା ଥାଳିରେ ଯଦି ଆପଣ ଖାଉଛନ୍ତି, ରୂପା ଥାଳି କିମ୍ବା ରୂପା ଗିନା କିମ୍ବା ରୂପା ଗ୍ଲାସ୍ ୟୁଜ୍ କରନ୍ତୁ ଏବଂ ଅଧିକା ରୂପା, ଯେମିତିକି ଆପଣ ବ୍ଲୁ ମୁନଷ୍ଟୋନ୍ ମଧ୍ୟ ପିନ୍ଧିପାରିବେ, କାହିଁକିନା ବ୍ଲୁ ମୁନଷ୍ଟୋନ୍ ଆପଣଙ୍କର ମାନସିକ ସ୍ଥିତିକୁ ମଜବୁତ କରିଥାଏ। ଏବଂ ଆପଣ ରୁଦ୍ରାଭିଷେକ ମଧ୍ୟ କରନ୍ତୁ, ଆପଣଙ୍କର ଜଳାଭିଷେକ କରନ୍ତୁ, ଆପଣଙ୍କର ସୋମବାର କରିପାରିବେ, ଗୁରୁବାର କରିପାରିବେ। ପ୍ରତ୍ୟେକ ସପ୍ତାହରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ମଧ୍ୟ ଆପଣ ଜପ କରନ୍ତୁ। ବିଶେଷ କରି ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ତ୍ର୍ୟମ୍ବକମ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଏ ମନ୍ତ୍ରକୁ ଯଦି ଆପଣ 108 ଜପ କରୁଛନ୍ତି ସୋମବାର ଏବଂ ପ୍ରତ୍ୟେକ ଦିନ 27 ଥର ଜପ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ। କନଫିଡେନ୍ସ ଲେବୁଲରେ ଆପଣଙ୍କର ସୁଧାର ଆସିବ ଏବଂ ଆପଣଙ୍କୁ ମଧ୍ୟ ଜୀବନରେ ସଫଳତା ମିଳିବାର ସୂତ୍ର ଆପଣ ନିଜେ ହିଁ ପାଇବେ।
ସାର୍, ଇଏ ଜ୍ୟୋତିଷ ଶାସ୍ତ୍ରର ବିଚାର ଅନୁସାରେ ଇଏ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର କେଉଁ ଯୋଉ ବ୍ୟକ୍ତିତ୍ୱକୁ ନେଇକି କଣ ଦର୍ଶାଇଥାଏ?
ବ୍ୟକ୍ତି ବହୁତ ଜଲି ସ୍ୱଭାବର ଥାନ୍ତି ଏବଂ ସମସ୍ତଙ୍କ ସହିତ ବହୁତ ଶୀଘ୍ର ମିଶିଯିବେ। ଅଧିକା ମଧ୍ୟ ଗପୁଆ ସ୍ୱଭାବ ରହିବେ, ଗପ କରିବା ପାଇଁ ଅଧିକା ପସନ୍ଦ କରନ୍ତି, ସମସ୍ତଙ୍କ ସହିତ ମିଶିଯିବେ। ଏବଂ ବିଶେଷ କରି ଆପଣଙ୍କର ଯଦି ଫ୍ୟାମିଲିରେ ଦେଖନ୍ତୁ, ଆପଣଙ୍କର ପରିବାରରେ କର୍କଟ ରାଶିର ବ୍ୟକ୍ତି ବିଶେଷ ଅଛନ୍ତି, ସମସ୍ତଙ୍କ ସହିତ ମିଶିବେ ଏବଂ ସମସ୍ତଙ୍କ ସହିତ ଶେଷ ମୁହୂର୍ତ୍ତରେ ସମ୍ପର୍କ ମଧ୍ୟ ଖରାପ କରିବେ। କିନ୍ତୁ ବହୁତ ସମୟରେ ଦେଖାଯାଏ ଆପଣଙ୍କର କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ବହୁତ ସାଦା ସିଧା ଥାନ୍ତି, ବହୁତ ତାଙ୍କର ଜୀବନ ଶୈଳୀ ମଧ୍ୟ ବହୁତ ସାମାନ୍ୟ ଥାଏ ଏବଂ ଜୀବନ ମଧ୍ୟ ସଫଳତା ପାଇଥାନ୍ତି, ବିଫଳତା ମଧ୍ୟ ପାଇଥାନ୍ତି, ଧୋକା ମଧ୍ୟ ଅଧିକା ମିଳିଥାଏ, ନିଜ ଲୋକଙ୍କ ଠାରୁ ଅଧିକା ଧୋକା ମିଳିଥାଏ। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ସାଦା ସିଧା ସ୍ୱଭାବର ଥାନ୍ତି, ଏତେ କମ୍ପ୍ଲିକେଟେଡ୍ ନଥାନ୍ତି ଏବଂ ଏତେ ମଧ୍ୟ ଆପଣଙ୍କୁ ଡିପ୍ଲୋମେସି ମଧ୍ୟ କରିନଥାନ୍ତି ଲାଇଫରେ। ଯାହା ଓପନ୍ ଅଛି ତାଙ୍କ ମନ ଭିତରେ, ଯାହା ବି ତାଙ୍କର ସିକ୍ରେଟ୍ କିଛି ଅଛି, ଅନ୍ୟ ସହିତ, ଆପଣ ମୋ ସହିତ ଭଲରେ କଥା ହେଉଛନ୍ତି, ଆପଣଙ୍କ ସହିତ ସବୁ ସେୟାର କରିଦେବେ। ନେଗେଟିଭ ବହୁତ ସମୟରେ ହେଇଥାଏ। ସେଥିପାଇଁ କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ସମସ୍ୟାରେ ପଡ଼ିଥାନ୍ତି।
ସାର୍, ଯେମିତି ଆମେ କହିଲେ କି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଖରେ କନଫିଡେନ୍ସ ଲେଭେଲ ବହୁତ କମ୍ ଥାଏ ବା ଲୋ ଥାଏ, ସେ ଭିତରେ ତ ସେମାନେ ବହୁତ ଟାଇମରେ ଫେଲୁଅରର ମଧ୍ୟ ଶିକାର ହେଉଥିବେ, ଅନେକ ସମୟରେ ଦେଖିବାକୁ ମିଳୁଥିବ।
ସେଥିପାଇଁ ଯଦି ଆପଣ ଫେଲିୟର ହେଉଛନ୍ତି, ତାହେଲେ ଦେଖନ୍ତୁ ଆପଣଙ୍କର ଦଶା କ'ଣ ଚାଲିଛି। ଆପଣଙ୍କର ଯଦି ଦଶା ଖରାପ ଚାଲିଛି, ଆପଣଙ୍କ ଜାତକରେ ଚନ୍ଦ୍ର ଦୁର୍ବଳ ଅଛି, ଚନ୍ଦ୍ର ରାହୁ ସହିତ ଯୁକ୍ତ ଅଛି, ଯଦି ବର୍ତ୍ତମାନ ସମୟରେ ଆପଣଙ୍କର ଚନ୍ଦ୍ରର ଦଶା ଚାଲିଛି, ତାହେଲେ ଆପଣ ଷ୍ଟ୍ରଗଲ କରିବେ। ଯଦି ଆପଣଙ୍କ ପିଲା ଅଛନ୍ତି, ଇନଫେଣ୍ଟ ଅଛନ୍ତି, ଶିଶୁତ୍ୱର ଗ୍ରହ ହେଉଛି ଚନ୍ଦ୍ର। ଯଦି ଚନ୍ଦ୍ର ଦୁର୍ବଳ ଅଛି, ଛୋଟ ପିଲା ଅଛି, ତାହେଲେ ପିଲାକୁ ଥଣ୍ଡା ରହିବ ଏବଂ ପିଲା କଥା କହିବାରେ ଲେଟ୍ କରିବ ଏବଂ ପ୍ରତ୍ୟେକ ସମୟରେ କିଛି ନା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଦୃଷ୍ଟି ରହିବ, ନଜର ରହିବ, ସମସ୍ୟା ଭିତରେ ରହିବ, ଦେହ ଲାଗିବା ପାଇଁ ମଧ୍ୟ ଆପଣ ସଂଘର୍ଷ କରିବେ। ଏବଂ ଯଦି ପିଲା ଆପଣ ବଡ଼ ଅଛନ୍ତି, ଆପଣଙ୍କର ରାହୁ ଦଶା ଚାଲିଛି, ତାହେଲେ ଆପଣ ପ୍ରତ୍ୟେକ ସମୟରେ ଗୁପ୍ତ ଶତ୍ରୁତାର ଶିକାର ହେବେ ପରିବାରରେ, ଆପଣଙ୍କର କର୍ମକ୍ଷେତ୍ରରେ ଏବଂ ଆପଣଙ୍କୁ ଉନ୍ନତି କରିବାରେ ମଧ୍ୟ ବାଧା ହେବ। ପ୍ରତ୍ୟେକ କାର୍ଯ୍ୟ 80% ଆପଣ କଲା ପରେ ଶେଷ ମୁହୂର୍ତ୍ତରେ ଝୁଲିଯାଏ, ଅଧିକା ଡିଲେର ମଧ୍ୟ ଆପଣ ଶିକାର ହେଇଥାନ୍ତି, ଯେଉଁଟା ଆପଣଙ୍କର ସକ୍ସେସ୍ ମିଳୁନାହିଁ। ସେଥିପାଇଁ ଦଶା ହିଁ ଦାୟୀ। ଦଶା ଯଦି ଖରାପ ଚାଲୁଛି, ତାହେଲେ ଆପଣଙ୍କୁ ସକ୍ସେସ୍ ମିଳୁନାହିଁ।
ମାନେ ଆମେ ଏଇଠି ଦର୍ଶକମାନଙ୍କୁ ଗୋଟିଏ କଥା କହିବା କି କର୍କଟ ରାଶିର ଲୋକଙ୍କ ପାଖରେ ଯଦିଓ କନଫିଡେନ୍ସ ଲେଭେଲ ଲୋ ଥାଏ, କିନ୍ତୁ ଭିନ୍ନ ଭିନ୍ନ ନକ୍ଷତ୍ର ଏବଂ ଲଗ୍ନ ଅନୁସାରେ ବା ଦଶା ଅନୁସାରେ ସେମାନେ ଭୋଗ କରିଥାନ୍ତି ବା ସେମାନଙ୍କ ପାଖରେ ସେଇଭଳିଆ କନଫିଡେନ୍ସ ଲେଭେଲ ଦେଖାଯାଇଥାଏ।
ନିହାତି ନିହାତି।
ଓକେ ସାର୍, କ'ଣ ବାର୍ତ୍ତା ରହିବ ଦର୍ଶକମାନଙ୍କୁ?
ଯଦି ଆପଣଙ୍କର କର୍କଟ ରାଶି ରହୁଛି, ତାହେଲେ ଆପଣ ଦେଖି ଚାହିଁ ଡିସିସନ୍ ନିଅନ୍ତୁ। ଆପଣ ଯାହାଙ୍କ ସହିତ କଥା ହେଉଛନ୍ତି, ତାଙ୍କୁ ଠିକ ଭାବରେ ଦେଖନ୍ତୁ, ପଢ଼ନ୍ତୁ, କାହିଁକିନା କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ସମ୍ପୂର୍ଣ୍ଣ ସେଣ୍ଟେନ୍ସ ଶୁଣିବା ପାଇଁ ତାଙ୍କ ପାଖରେ ଧୈର୍ଯ୍ୟ ନଥାଏ। ଆପଣ କିଛି କହୁଛନ୍ତି, ମୁଁ ଆପଣଙ୍କ ଉପରେ ଚଢ଼ିକି କିଛି କଥା କହୁଛି, ଯୋଉଟାକି ଆପଣଙ୍କର ସାମ୍ନା ବ୍ୟକ୍ତି ଆପଣଙ୍କର ଫିଲିଙ୍ଗସକୁ ଜାଣୁଛି, ଆପଣଙ୍କର ଭିତର କଥାକୁ ଜାଣି ନେଉଛି, ଯୋଉଥିପାଇଁ କି ଆପଣ ସମସ୍ୟାରେ ପଡ଼ିବେ। ସେଥିପାଇଁ ଆପଣ ଅନ୍ୟ ବ୍ୟକ୍ତିକୁ ଦେଖନ୍ତୁ, ତା କଥା ଶୁଣନ୍ତୁ, ଭଲ ଭାବରେ ବୁଝି ବିଚାରି ଡିସିସନ୍ ନିଅନ୍ତୁ, ତାହେଲେ ଆପଣଙ୍କୁ ଜୀବନରେ ସଫଳତା ମିଳିବ। ନହେଲେ ପ୍ରତ୍ୟେକ ସମୟରେ ଆପଣ ଧୋକା ପାଇବେ ଏବଂ ଜୀବନରେ ସଂଘର୍ଷ କରିବେ।
ନିହାତି ସାର୍। ସାର୍, ବହୁତ ବହୁତ ଧନ୍ୟବାଦ, ଆଲୋଚନା କଲେ ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେଲେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ କର୍କଟ ରାଶିରେ ଆତ୍ମବିଶ୍ୱାସ, ଅତିବିଶ୍ୱାସ ଏବଂ ଅଳ୍ପ ବିଶ୍ୱାସ ସମ୍ବନ୍ଧରେ ଏବଂ ମୋ ଆଲୋଚନା ପାଇଁ ଆମ ସହିତ ରହିଥିଲେ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି। ଆଜି ତ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।